ବ୍ରେକ୍ରୁ ସ୍ୱାଗତ। ଫିଲ୍ମ ସୁଟିଂ ପାଇଁ ଓଡ଼ିଶାରେ ବଲିଉଡ୍ ଷ୍ଟାର ପ୍ରିୟଙ୍କା ଚୋପ୍ରା। ଟଲିଉଡ୍ ଫିଲ୍ମ ପାଇଁ ସେ କୋରାପୁଟ ସେମିଳିଗୁଡ଼ାରେ ବର୍ତ୍ତମାନ ପହଞ୍ଚିଛନ୍ତି। ଏକ ଘରୋଇ ହୋଟେଲରୁ ସୁଟିଂ ସେଟ୍ ତାମିଲନାଡୁ ତାଲାମାଲିକୁ, କୋରାପୁଟର ତାଲାମାଲିକୁ ଯାଇଛନ୍ତି ପ୍ରିୟଙ୍କା ଚୋପ୍ରା। ଗତକାଲି ସନ୍ଧ୍ୟାରେ ପ୍ରିୟଙ୍କା ସେମିଳିଗୁଡ଼ାରେ ପହଞ୍ଚିଥିଲେ। ଆଜି ସୁଟିଂ ଥିବାରୁ କଡ଼ା ସୁରକ୍ଷା ବଳୟ ଭିତରେ ସେମିଳିଗୁଡ଼ାରୁ ସୁଟିଂ ସେଟ୍ ପର୍ଯ୍ୟନ୍ତ ଯାଇଛନ୍ତି ପ୍ରିୟଙ୍କା। ତେବେ ହୋଟେଲ ନିକଟରେ ପ୍ରିୟଙ୍କାଙ୍କୁ ଦେଖିବାକୁ ଫ୍ୟାନ୍ଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଏହି ସମୟରେ ଫ୍ୟାନ୍ମାନଙ୍କୁ ହାତ ହଲେଇ ଅଭିବାଦନ ଜଣାଇଥିଲେ ପ୍ରିୟଙ୍କା। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ଏୟାରପୋର୍ଟରେ କ୍ୟାବିନ୍ କ୍ରୁଙ୍କ ସହିତ ଫଟୋ ପୋଜ୍ ଦେଇଥିଲେ ପ୍ରିୟଙ୍କା। ଏହାପରେ ସେ କୋରାପୁଟ ସେମିଳିଗୁଡ଼ା ଯାଇଥିଲେ। କୋରାପୁଟ ତାଲମାଳି ପାହାଡ଼ ପାଦଦେଶରେ ଚାଲିଥିବା ହାଇ ବଜେଟ୍ ସିନେମା, ଏସ୍ଏସ୍ ରାଜମୌଲିଙ୍କର ହାଇ ବଜେଟ୍ ସିନେମା SSMB 29ର ସୁଟିଂ ପାଇଁ ପ୍ରିୟଙ୍କା ଓଡ଼ିଶା ଆସିଛନ୍ତି। ନିର୍ଦ୍ଦେଶକ ଏସ୍ଏସ୍ ରାଜମୌଲିଙ୍କର ନିର୍ଦ୍ଦେଶନାରେ ଚାଲିଥିବା ଏହି ଫିଲ୍ମରେ ପ୍ରିୟଙ୍କାଙ୍କ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ପୂର୍ବରୁ ସୁଟିଂ ପାଇଁ ଦେଓମାଳିରେ ଡେରା ପକାଇଛନ୍ତି ସାଉଥ୍ ଷ୍ଟାର ମହେଶ ବାବୁ।